ତ hello everyone, this is Pragya, welcome କରୁଛି ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ନେଇକି। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଆଉ ଜଷ୍ଟ ମୁଁ ଏବେ ସକାଳୁ ଉଠିକି ଆସିଲି। ଟାଇମ୍ ଏବେ ହେଇଛି 8ଟା। ବାଥରୁମ୍ ମାନେ ୱାସରୁମ୍ ଯାଇକି ଆସିଲି। ଆଉ ତ ଆଜି ସକାଳୁ ସକାଳୁ ଭିଡ଼ିଓ କରିବା ରିଜନ୍ କ'ଣ ମୁଁ କହିଦେଉଛି। ମୁଁ ଏବେ ସକାଳୁ ସକାଳୁ ଆସିଲି, ମୁହଁ ଫୁହ ବୁଲେଇକି ଭିଡ଼ିଓ କ'ଣ କହୁଛି। ତ ରିଜନ୍ ହେଉଛି ମୋର ଏଇଟା। ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ନା, ମୁଁ ଟିକେ ସ୍ଲାଇଟ୍ ମୋଟା ହେଇଯାଇଛି। ମୋତେ କେହି କହିନାହାନ୍ତି, ବଟ୍ ମୁଁ କେମିତି ଜାଣୁଛି ନା, ମୁଁ ଡ୍ରେସ୍ ଫ୍ରେସ୍ କାଲି ସବୁ ଭଙ୍ଗା ଭଙ୍ଗି ହେଉଥିଲା। ତ ମୋ ଡ୍ରେସ୍ ମୋତେ ପ୍ରିଭିୟସ୍ ଡ୍ରେସ୍ ମୋତେ କିଛି ବି ହେଉନି। ମୁଁ ବିଶ୍ୱାସ କରିବେନି, ମୁଁ ଯୁଆଡ଼େ ବି ଯାଉଛି, ଧର କିଛି କାମ ପଡ଼ୁଛି, ମୁଁ ସେଥିପାଇଁ ନୂଆ ଡ୍ରେସ୍ ଆଣୁଛି, କିଣିକି ପିନ୍ଧିକି ଯାଉଛି। ମୋତେ ପୁରୁଣା ଡ୍ରେସ୍ କିଛି ହେଉନି। ମୋଟା ଫୋଟା ହେଇଗଲିଣି, ତ ମୋତେ ବି ଭଲ ଲାଗୁନି। ଆଉ ଟିକେ ଯେହେତୁ ଏଜ୍ ବଢ଼ୁଛି, ଟିକେ ତା ସହିତ ବି ନିଜକୁ ଟିକେ ଠିକ୍ସେ କଣ୍ଟ୍ରୋଲ୍ ନ କଲେ ଭଲ ବି ଲାଗିବନି। ଆଉ ସେଥିପାଇଁ ଟିକେ ଉଷୁମ ପାଣି ଆଉ ଲେମ୍ବୁ ଚିପୁଡ଼ିକି ପିଉଛି। ଭାବୁଥିଲି ସକାଳୁ ସକାଳୁ ଡାଏଟ୍ କରିବି, ଆଉ ଟିକେ ବ୍ରସ୍ କରିକି ମାନେ ଖାଇଥାନ୍ତି ଟିକେ ଆମର କାକୁଡ଼ି, ଟମାଟୋ ଫମାଟୋ ଖାଇଥାନ୍ତି। ବଟ୍ ଏବେ ଯେମିତି ରେଟ୍ ଅଛି, ଆଉ ଖାଇବା କଥା ଭାବିଲିନି। ଯେବେ ରେଟ୍ କମିବ, ସେବେ ଡାଏଟ୍ଟା କରିବା। ରାତିରେ ବି ମୁଁ ରୁଟି ହିଁ ଖାଇବି। ମୁଁ ଯେତେ ଭାବୁଛି ରାତିରେ ରୁଟି ଖାଇବି, ବଟ୍ ମୋ ବୋଉ ମୋତେ ଭାତ ଦେଇଦେଉଛି, ମୁଁ ଭାତ ଖାଇଦିଏ। ଆଉ ମୁଁ ଆଜିଠୁ ଯେମିତି ହଉ ରୁଟି ମୁଁ ଖାଇପାରିନି, ସେଥିପାଇଁ ମୁଁ ବହୁତ ସବୁବେଳେ ଭାତ ଖାଇଥାଏ। ତ ଆଜିଠୁ ପତଳା ଅଭିଯାନ ଷ୍ଟାର୍ଟ। ମୋ ସହିତ ଭିଡ଼ିଓ ବନେଇବା ଆଜିଠୁ। ଦେଖିବା ଦେଢ଼ ମାସ 2 ମାସ ପରେ କେତେ କମିଛି। ଠିକ୍ ଅଛି, ଚାଲନ୍ତୁ। ଝୋ କରି ଆସିବ।
ଏବେ କହୁନା।
ଆମର ସକାଳୁ ସକାଳୁ ମୁଁ ପାସ୍ତା ବନେଇ ସାରିଲିଣି। ଆଉ ମୁଁ ସେଠି ବସିକି ଖାଉଛନ୍ତି, ମୁଁ ଏବେ ଖାଇବି। ମୁଁ ବନେଇବାଟା ଦେଖିପାରିନି, ବନେଇଦେଲି ସାଙ୍ଗେ ସାଙ୍ଗେ ଉଠିକି ଆଉ ବ୍ରସ୍ କରିକି ଆସିଲି, ଖାଇବୁ ଆଉ। ହଁ, ଏମିତି କମ୍ କମ୍ କହୁଛି କଥାଟାକୁ କୋଉ ଯୋଉ 1x ପଛକୁ ପଳେଇଯାଇଛି।
ଏଇଭଳିଆ କରିବି।
ଏଗୁଡ଼ା
ଆପଣମାନେ ସମସ୍ତେ ବହୁତ ସାରା କମେଣ୍ଟ କରୁଛନ୍ତି, ଦିଦି ଆପଣଙ୍କ ଘର କୋଉଠି, କୋଉ ଜିଲ୍ଲାରେ? ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେଇପାରୁନୁ, ସେଥିପାଇଁ ଆମ ତରଫରୁ ସରି। ଆମେ
କ'ଣ ଦେଖୁଛି? ତ ଆମର ଏଠି ଆସିଥିଲା ଦେଶୀ କୁକୁଡ଼ା, ଆଉ ସେ ଛୋଟ କୁକୁଡ଼ାଟା ଆସିଥିଲା। ତାକୁ ଘରେ ମାନେ ସବୁ ମାରିଦେଲା ପରେ ଟୋଟାଲି ବୋଧେ ଅଧ କିଲୋ ଭଳିଆ ଚିକେନ୍ ହେବ। ଏ ଯେତିକି ଦେଖୁଛନ୍ତି ସେତିକି। ତ ଆମେ ଘରେ ପାଞ୍ଚ ଛଅ ଜଣ, ସେମିତି ଅଳ୍ପ ଅଳ୍ପ ଖାଇଦେଲୁ। ଆଉ ଦେଶୀ ଚିକେନ୍ ଟେଷ୍ଟ ଲାଗେ ତା ଝୋଳଟା, ସେମିତି ଅଳ୍ପ ଖାଇଦେଲୁ। ଆଉ ସବୁ ଭଙ୍ଗା ଭଙ୍ଗି କରୁଛନ୍ତି, ସାଇଜ୍ କରିକି ରଖାଯିବ। ମୋ ଡାଏରୀ।
ତୋ ଡାଏରୀ।
ମୁଁ ଏଟା ବିଲଟେ ଲେଖୁଛି।
ହଁ, ଏଟା ମୋର।
ଯେ ମୋର ଲେଖୁଛ, କିଛି ଚୁପ୍ରେ କିଛି କହିନି।
ଗଣି ପାଇଲାଣି, ଏତେ ଥାକ ହେଲାଣି।
ରଖୁନୁ ଆଗେ, ନ ରଖିଲେ ଥାକ ଗଲାଣି ପଳେଇ। ତ କପୁର ଆଜି ଭିତରେ ପକେଇଦେ।
ଲୋକ ନାହିଁ।
ଏ ଅଛି ଏଠି।
ବେଶୀ ପକେଇ ଦେଇଥିଲା।
ଏଇଟା ପକେଇଦେ ଆଉ।
ଟେମ୍ପରେଚର।
ଗୋଟେ ଗୋଟେ ମୋ ଥାକ କରାହେଇଛି। ତ ଆମର ସନ୍ଧ୍ୟା ଆସିଗଲା, ଗୁପଚୁପ୍ ଆମେ ବସିଗଲୁ ତିନି ଭଉଣୀ ଖାଇବା ପାଇଁ। ଆସନ୍ତୁ ଖାଇବା।
କ୍ଷୀର ଦେ ମତେ।